ଡ୍ୟୁଟିକୁ ଯାଉନଥିବା ଡାକ୍ତରଙ୍କୁ ଠାବ କରି ତୁରନ୍ତ ଚାକିରିରୁ ବହିଷ୍କାର କର। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ନେଇ ଅସନ୍ତୁଷ୍ଟ ଜାତୀୟ ମାନବାଧିକାର କମିଶନଙ୍କ ସଦସ୍ୟ ଆଜି ରାଜ୍ୟ ସରକାରଙ୍କୁ ଏହି ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରେ ଚାଲିଥିବା କ୍ୟାମ୍ପ କୋର୍ଟର ଦ୍ୱିତୀୟ ଦିନରେ ସ୍ୱାସ୍ଥ୍ୟ ବିଭାଗ ସମ୍ପର୍କିତ ଶୁଣାଣି ସମୟରେ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥାର ବିପର୍ଯ୍ୟସ୍ତ ସ୍ଥିତି ସମ୍ପର୍କରେ ଅବଗତ ହୋଇଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଡାକ୍ତରଖାନାରେ ଅବସ୍ଥା ଭଲ ନାହିଁ। ଡାକ୍ତରଙ୍କ ଅଭାବ ବି ଘୋର ସମସ୍ୟା ସୃଷ୍ଟି କରୁଛି। ଏପରିକି ଆଦିବାସୀ ଅଧ୍ୟୁଷିତ କେବିକେ ଜିଲ୍ଲାରେ 45ରୁ 50% ଡାକ୍ତର ପଦବୀ ଖାଲି। ତେଣୁ ଏଥିରେ ସୁଧାର ଆଣିବା ସହ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଅତି କମ୍ରେ ଜଣେ ଲେଖାଏଁ ଡାକ୍ତର ରହିବା ଏବଂ ଦରମା ନେଇ କାର୍ଯ୍ୟକ୍ଷେତ୍ରରେ ରହୁନଥିବା ଡାକ୍ତରଙ୍କୁ ବହିଷ୍କାର କରିବାକୁ କମିଶନଙ୍କ ସଦସ୍ୟ କହିଛନ୍ତି। ଶୁଣାଣିର ଶେଷ ଦିନରେ କମିଶନଙ୍କ ସଦସ୍ୟ ବିଭିନ୍ନ ଏନ୍ଜିଓ କର୍ମକର୍ତ୍ତା ଏବଂ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକଙ୍କ ସହ ସାକ୍ଷାତକାର କାର୍ଯ୍ୟକ୍ରମ ରହିଛି।
NHRC direction ଦେଲା ପରେ ସରକାର ରାଜି ହେଲେ ଯେ ପ୍ରତ୍ୟେକ CHC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅତି କମରେ ଜଣେ ହେଲେ ବି ଡକ୍ଟର ସବୁବେଳେ ପ୍ରେଜେଣ୍ଟ ରହିବେ। ଡାକ୍ତର ସରକାରଙ୍କଠୁ ପଇସା ନେଉଛନ୍ତି, କିନ୍ତୁ କେଉଁଠି ଅଛନ୍ତି ଡାକ୍ତରମାନେ, କେଉଁଠି କାମ କରୁଛନ୍ତି ସରକାର ଜାଣିନାହାନ୍ତି। ତ ସେଥିପାଇଁ ତାଙ୍କୁ କୁହାଯାଇଛି ଯେ ଡାଇରେକ୍ସନ ଦିଆଯାଇଛି ଯେ ଇମିଡ଼ିଏଟଲି ସେମାନଙ୍କୁ ବରଖାସ୍ତ କରାଯାଉ।
जो डॉक्टर ମାନେ ଆବସେଣ୍ଟ ଅଛନ୍ତି ତାଙ୍କର ବିରୋଧ ଆକ୍ସନ୍ ନେଇକି ଆମେ କେମିତି ଆଉ ମାନେ କ୍ରିଏଟ୍ କରିପାରିବା ପୋଷ୍ଟ, ସୋ that ସେ ଯେଉଁ ପୋଷ୍ଟ ଅକ୍ୟୁପାଇ କରୁଛନ୍ତି ତାଙ୍କର ବିରୋଧ ଡିସିପ୍ଲିନାରୀ ଆକ୍ସନ୍ କଲେ ସେ ପୋଷ୍ଟ ଗୁଡ଼ା ଖାଲି ହେଇଯିବ। ତ ସେ ସବୁ ପଦକ୍ଷେପ ନିଆଯାଉ।